ଏ ବମ୍ପୁରୀ ନିକଟରେ ଆମେ ଭୋଜି ପାଇଁ ଆସିଥିଲୁ। ଆମର ସାଙ୍ଗସାଥି ସମସ୍ତେ ଆସିଥିଲୁ। ଏଠି ବୁଲିବା ଭିତରେ ଆମେ ଦେଖିବାକୁ ପାଇଲୁ ଯେ ଏତେ ସଂଖ୍ୟାର କ'ଣ ମେଡ଼ିସିନ ପୋଡ଼ାଯାଇଛି। ସେଇଠୁ ଆମେ ତା ବିଷୟରେ କିଛି ଦେଖିଲୁ। ଏକ୍ସପାୟାର କେତେ ଗୁଡ଼ା ମେଡ଼ିସିନ ଗୁଡ଼ା ଯାଇଛି। ଏ ଡିସେମ୍ବର 25ର ବି ଏକ୍ସପାୟାର ଅଛି। ଡିସେମ୍ବର 25ର ମେଡ଼ିସିନ ନୂଆବର୍ଷ ନ ଯିବା ପୂର୍ବରୁ ଏ ମେଡ଼ିସିନ ପୋଡ଼ାଯାଇଛି। କିନ୍ତୁ ଆମେ ଦେଖିଲୁ ଏତେ ସଂଖ୍ୟାର ମେଡ଼ିସିନ କ'ଣ ପାଇଁ ପୋଡ଼ାଯାଇଛି। ଆମେ ସେଥିପାଇଁ ଆମର ନିକଟରେ ଆମର ଜଣେ ପ୍ରେସ୍ ବନ୍ଧୁକୁ ଆମେ ଖବର କରିଥିଲୁ। ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ଆମକୁ କହିଲେ କାଲି ସକାଳେ ଯିବା, ସେ କ'ଣଟା ହେଇଛି ଦେଖିବା, ଦେଖିଲା ପରେ ଆମେ କ'ଣ ତା ବିଷୟରେ ଜାଣିବା।
ଯେ କ'ଣ ସରକାରୀ ମେଡ଼ିସିନ ନା ବେସରକାରୀ ମେଡ଼ିସିନ?
ବ୍ରାଣ୍ଡ ତ ସବୁ ସରକାରୀ ଗଭର୍ଣ୍ଣମେଣ୍ଟରେ ପଲିଥିନ୍ ଜଣାପଡ଼ୁଛି, କିନ୍ତୁ ତା ବିଷୟରେ କ'ଣ ଆମେ ତ ସଠିକ୍ ଭାବରେ ଜାଣିନୁ କ'ଣ, କିନ୍ତୁ ସରକାରୀ ବ୍ରାଣ୍ଡ ଜଣାପଡ଼ୁଛି।
ଯେ କ'ଣ କହିବେ ଯେଉଁ
ମଧ୍ୟ ଅଛି, 24ର ଅଛି, ଡିସେମ୍ବର 25ର ମଧ୍ୟ ମେଡ଼ିସିନ ଅଛି।
କ'ଣ କହିବେ, ଲୋକମାନଙ୍କ ପାଖରେ କ'ଣ ପ୍ରଭାବ ପଡ଼ିବ ଏ ଯେଉଁ ଔଷଧ ଖାଇକି ଯଦି ଖାଇଥିବେ?
ସିଏ ତ ସାଧାରଣ ଆମର ହେଉଛନ୍ତି ଖଟିକିଆ ମୂଲିଆ ଶ୍ରେଣୀର ଲୋକ। ସିଏ ଏ ବିଷୟରେ କିଛି ଜାଣିନାହାନ୍ତି, ଅବଗତ ମଧ୍ୟ ନାହାନ୍ତି। ଏକ୍ସପାୟାର କ'ଣ ସେ ଜାଣିନାହାନ୍ତି। କିନ୍ତୁ କୌଣସି ମେଡ଼ିସିନରେ MRP ନାହିଁ। ତା ମାନେ ଇଏ ହେଉଛି ଜଣାଯାଉଛି ଗଭର୍ଣ୍ଣମେଣ୍ଟ ମେଡ଼ିସିନ। ଆଉ ସାଧାରଣ ଲୋକ ଏଥିରେ କ'ଣ ଜାଣିବେ?
ଏ ତ ଲକ୍ଷ ଲକ୍ଷାଧିକ ଟଙ୍କାର ମେଡ଼ିସିନ। ଯେ କ'ଣ ଆପଣମାନେ ଦାବି କରୁଛନ୍ତି ଯେଉଁ ଜଣେ ପଞ୍ଚାୟତ?
ଏତେ ସଂଖ୍ୟାର ମେଡ଼ିସିନ ଆମର ସାଧାରଣ ଲୋକ ମଧ୍ୟ ମେଡ଼ିକାଲକୁ ଯାଇକିରି ଲେଖି ଦେଉଛନ୍ତି ଚିଠା ଯେ ସେ କିଣିକିରି ମଧ୍ୟ ମେଡ଼ିସିନ ଆଣୁଛନ୍ତି ବାହାରୁ, କିନ୍ତୁ ଏତେ ସଂଖ୍ୟାର ମେଡ଼ିସିନ ଏଠି ପୋଡ଼ାଯାଇଛି। ସେଥିପାଇଁ କ'ଣଟା ତା ଭିତରେ ରହସ୍ୟଟା ଅଛି, ଆମେ ଜାଣିବା ପାଇଁ ଚାହୁଁଛୁ।